ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଭାରପ୍ରାପ୍ତ ତହସିଲଦାର 12ଟି ବେଆଇନ ପଥର ଗାଡିକୁ ଜବତ କରିଛନ୍ତି। ସୋର ବାଗୁଡ଼ିରୁ ବେଆଇନ ପଥର ବୋଝେଇ ହୋଇ ଭଦ୍ରକକୁ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମାର୍କଣା 16 ନମ୍ବର ଜାତୀୟ ରାଜପଥର ଭାରତ ପେଟ୍ରୋଲ ପମ୍ପ ନିକଟରେ ବେଆଇନ ପଥର ସହିତ 12ଟି ଗାଡ଼ିକୁ ଜବତ କରି ସିମୁଳିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହି ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ ଭାବେ ଭାରପ୍ରାପ୍ତ ସିମୁଳିଆ ତହସିଲଦାର ନିତ୍ୟାନନ୍ଦ ସେଠୀ ଉପସ୍ଥିତିରେ ନୀଳଗିରି ଖଣି ଅଧିକାରୀ ଜଗନ୍ନାଥ ଦାସ, ଜଳେଶ୍ୱରର ତାପସ ବେହେରା, ସୋରର ସମ୍ବିତ କୁମାର ଓ ସିମୁଳିଆ ପୋଲିସ ପକ୍ଷରୁ ଏଏସ୍ଆଇ ଅଶୋକ କୁମାର, ବିଶ୍ୱଜିତ ସେଠୀ ଓ ଟିମ୍ ପ୍ରମୁଖ ସାମିଲ ହୋଇଥିଲେ।
ନମସ୍କାର। ଦେଖନ୍ତୁ ଆଜ୍ଞା, କୌଣସି ସୂତ୍ରରୁ ଇନଫର୍ମେସନ୍ ପାଇ ମୁଁ ଏଇ ଜାଗାକୁ ଆସିଲି। ଆଉ ଏଇ ଜାଗାରେ ଆସି ମୁଁ ଦେଖିଲି 12ଟା 11ଟା ଗାଡ଼ି ଏଠି ଛିଡ଼ା ହେଇଛି, ଯେଉଁଗୁଡ଼ାକି ଇଲିଗାଲ ଷ୍ଟୋନ୍, ଯେଉଁଥିରେ କି କିଛି ପେପର୍ସ ନଥିଲା। ତାପରେ ଆଉ ଗୋଟେ ଗାଡ଼ି ଅନ୍ the we ତ ମୁଁ ଧରିଲି ଏବଂ ଡ୍ରାଇଭର ଧରିଲା ପରେ ଡ୍ରାଇଭର ଜମ୍ପ କରିକି ପଳେଇଲେ। ସେ ଗାଡ଼ିକୁ ମଧ୍ୟ ଆଣିକି ୟା ଭିତରେ ମୁଁ ଛିଡ଼ା କଲି, ଦେଖିଲି ସେଥିରେ ମଧ୍ୟ ପେପର ନାହିଁ। ତାପରେ ମୁଁ ମାଇନିଂ ଅଫିସରକୁ ଇନଫର୍ମ କଲି, ଆଇଆଇସିକୁ ଇନଫର୍ମ କଲି, ସେମାନେ ସବୁ ଆସିଲେ। ତାପରେ ତାର ଓନର୍ ମାନେ ବି ଆସିଲେ, ସେମାନେ କୋଅପରେଟ୍ କରୁଛନ୍ତି ଏବଂ ସେ ଗାଡ଼ି ଗୁଡ଼ାକୁ ଆମେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ କେସ୍ ବୁକ୍ କରୁଛୁ ଏବଂ ଥାନାକୁ ହ୍ୟାଣ୍ଡ ଓଭର କରିବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ଯାହା ସେମାନେ
ଯୋଉ ସାର୍ ଗାଡ଼ି ଗୁଡ଼ା ସାର୍ ସିଜ୍ କଲେ
କରିବେ। ଆଉ ହଁ, କିଛି ଫାଇନ୍ ଦେବେ ନାହିଁ ବୋଲି ମନା କରିବାରୁ ଆମେ ତାଙ୍କ ଏଗେନଷ୍ଟରେ କେସ୍ ବୁକ୍ କରୁଛୁ, କେସ୍ ଲଜ୍ କଲୁ।
ହଁ।
ତାପରେ କୋର୍ଟ ଯାହା ରୁଲ୍ ଆକ୍ଟରେ ଆମେ ତାକୁ ସିଜ୍ କଲୁ, illegal transportation of mines Sir.
ଆଜ୍ଞା ସାର୍। ଆଜ୍ଞା।